ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। କାଲି ତ ଚନ୍ଦ୍ରଗ୍ରହଣ ଥିଲା। ଚନ୍ଦ୍ରଗ୍ରହଣରେ କିଛି କାମ କିଛି ହେଇନି, କିଛି ଭିଡ଼ିଓ ବି ମୁଁ କରିନି। ସେଇ କିଛି ସେଇ ଫ୍ରିଜ୍ କ'ଣ ସଫା କରିଥିଲି, ଟିକେ ଭିଡ଼ିଓ କରିଛି। ଆଉ ପୁଅ ତ କିଛି କରିବାକୁ ଦେଉନି। ଯେତିକି କରିଛି ସେତିକି ଦେଖିବା ଚାଲନ୍ତୁ। ଆଉ ଟାଇମ୍ କିଛି ମିଳିଲା ବେଳକୁ, କାଲି ତ କିଛି କାମ ନଥିଲା, ରୋଷେଇବାସ ବି ବନ୍ଦ। ସେଥିପାଇଁ ମୁଁ ଭାବିଲି, ଚାଲନ୍ତୁ ମୁଁ ଫ୍ରିଜ୍ଟା ସଫା କରିଦିଏ। ସେଥିପାଇଁ ମୁଁ ଖାଲି ସଫା କରିଲି। ସଫା କରିକି କାଲି ତ ହାଟ ବି ଥିଲା, ହାଟରୁ ନେଇକି ଆସିଥିଲେ ସାର୍ ପନିପରିବା, ସେଗୁଡ଼ିକ ଫ୍ରିଜ୍ରେ ଷ୍ଟୋର୍ କରି ରଖିଛି। ଚାଲନ୍ତୁ, ସେଗୁଡ଼ିକ ଦେଖି।
ବହୁତ ଦିନ ହେଲାଣି ମୁଁ ଫ୍ରିଜ୍ ସଫା କରିନଥିଲି। ଆଜି ସମୟ ପାଇଛି, ସାର୍ ବି ଘରେ ଅଛନ୍ତି। ଭାବିଲି ଚାଲ ମୁଁ ଫ୍ରିଜ୍ ସଫା କରିଦିଏ। ପନିପରିବା ଗୁଡ଼ାକ ମୁଁ ସଫା କରିଦେଉଛି। ପରିବା ଗୁଡ଼ା ସଫା କରି ଫ୍ରିଜ୍ରେ ରଖିଲେ ବହୁତ ଦିନ ପର୍ଯ୍ୟନ୍ତ ରହିଯାଏ, ନଷ୍ଟ ହୁଏନି। ଏତେ ମୁଁ ସଫା କରି କଣ୍ଟେନର୍ରେ ଭର୍ତ୍ତି କରି ସେଗୁଡ଼ାକ ଫ୍ରିଜ୍ରେ ରଖିଦିଏ। ଆଉ ପରିବା ଗୁଡ଼ାକ ବହୁତ ଦିନ ପର୍ଯ୍ୟନ୍ତ ରହିଯାଏ, 10-15 ଦିନ ପର୍ଯ୍ୟନ୍ତ ରହିଯାଏ। ଭିଡ଼ିଓଟି ରାତିରେ ଏଡ଼ିଟ୍ କରିଛି, ସେଥିପାଇଁ ଧୀରେ ଧୀରେ କହୁଛି, ପୁଅ ଉଠିବ ବୋଲି।
ଆଜି ଅଛି ବୁଧବାର, ଛାଡ଼ଖାଇ। ଦିନସାରା କିଛି ଭିଡ଼ିଓ କରିନି। ଟାଇମ୍ ହେଲାଣି 3ଟା 20। ସାର୍ ଆସିଥିଲେ, ଖାଇକି ଗଲେ। ମୁଁ କିଛି କାମ ବି କରିନି। ପୁଅ ଶୋଇଛନ୍ତି। ପୁଅ ଆଜି କ'ଣ ହେଇଛି କି, ଆଜି ପୁଅ ଡେଲି ଶୋଏ, ଡେଲି ଶୋଏ ସେ ଗାଧୋଇଲା ପରେ 9ଟା 9:30 ଭିତରେ ସେ ଶୁଏ। ଆଜି ଟିକେ ସକାଳେ ଶୋଇଥିଲା, ସେଥିପାଇଁ ସେ ଆଉ ଶୋଇଲାନି ଶୀଘ୍ର। ବାଜିଗଲା ତାକୁ ଶୋଇବାକୁ କ'ଣ ଗୋଟେ ବେଳେ ଶୋଇଛି। ସେ ଉଠିଯିବ ବୋଲି ମୁଁ ଆଉ କିଛି କାମ ବି କରିନି। କେମିତି ଘର ଦ୍ୱାର କରିକି ପକେଇଛି, ଅଳିଆ କରିକି ପକେଇଛି ସେ ଦେଖନ୍ତୁ।
ସେ କେମିତି ଘର ଅସନା କରି ପକେଇଛି। ପୁଅ ଶୋଇ ପଡ଼ିଛି, ଦେଖନ୍ତୁ, ସେ ଶୋଇ ପଡ଼ିଛି। ସେ ଉଠିଲେ ସବୁ କାମ କରା।
ଚାଲ ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଲେ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।